ପହଲଗାଁର ମାଷ୍ଟରମାଇଣ୍ଡ ଆତଙ୍କୀ ମୁସା। ପହଲଗାଁव ନରସଂହାର ପଛରେ ପାକିସ୍ତାନୀ ଆତଙ୍କବାଦୀ ହାସିମ ମୁସା ପହଲଗାଁव ହମଲାର ମାଷ୍ଟରମାଇଣ୍ଡ। ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ପୂର୍ବରୁ କମାଣ୍ଡୋ ଥିଲା ହାସିମ ମୁସା। ପାକିସ୍ତାନ ଭିତ୍ତିକ ଲସ୍କରେ ତୋଏବାର ଜଣେ ସଦସ୍ୟ। ସେ ଉଭୟ ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କ ଉପରେ ହମଲା ପାଇଁ ଜମ୍ମୁ କାଶ୍ମୀରକୁ ଆସିଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ସ୍ପେଶାଲ ସର୍ଭିସ ଗ୍ରୁପର କମାଣ୍ଡୋମାନେ ଅଣପାରମ୍ପରିକ ଯୁଦ୍ଧରେ ନିପୁଣ। ଏହି କମାଣ୍ଡୋମାନେ ବ୍ୟାପକ ଟ୍ରେନିଂ ନେଇଥିବା ବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନାରେ ସିଦ୍ଧହସ୍ତ। 15 କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର୍ସ ଓସିଜିଡବ୍ଲ୍ୟୁଙ୍କୁ ଜେରା ବେଳେ ହାସିମ ମୁସାର ପାକିସ୍ତାନ ସେନା ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପହଲଗାଁ ଆତଙ୍କୀ ହମଲା ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକା ଥିବା ସନ୍ଦେହ କରାଯାଉଛି। ସେହିପରି ଗତବର୍ଷ ଅକ୍ଟୋବରରେ ଗଣ୍ଡେରୋଲ ଓ ବାରମୁଲ୍ଲା ଆତଙ୍କବାଦୀ ଆକ୍ରମଣ ଘଟଣାରେ ମୁସା ଷଡ଼ଯନ୍ତ୍ରକାରୀ ବୋଲି ଜଣାପଡ଼ିଛି। ପହଲଗାଁ ଆତଙ୍କବାଦୀ ଆକ୍ରମଣର ଏବେ ତଦନ୍ତ କରୁଛି ଏନ୍ଆଇଏ। ଏହି ଆକ୍ରମଣରେ ଓସିଜିଡବ୍ଲ୍ୟୁର ସ୍ଥାନୀୟ ନେଟୱାର୍କ ଓ ଦକ୍ଷିଣ କାଶ୍ମୀରର ଆତଙ୍କୀ ପ୍ରୋତ୍ସାହନକାରୀଙ୍କ ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିଛି। ପାକିସ୍ତାନ ସେନା ଛାଡ଼ିବା ପରେ ମୁସା ପ୍ରତିବନ୍ଧିତ ଲସ୍କରେ ତୋଏବାରେ ଯୋଗ ଦେଇଥିଲା। 2023 ସେପ୍ଟେମ୍ବରରେ ସେ ଭାରତରେ ଅନୁପ୍ରବେଶ କରିଥିଲା। ପରେ ବଡ଼ଗାଁव ଜିଲ୍ଲାରେ ସେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲା। ପୂର୍ବରୁ 2024 ଅକ୍ଟୋବରରେ କାଶ୍ମୀରର ଗଗନଗିରି ଓ ଗଣ୍ଡରବାଲରେ ମଧ୍ୟ ମୁସା ଆକ୍ରମଣ କରିଥିଲା। ଏଥିରେ 6 ଜଣ ଅଣ କାଶ୍ମୀରଙ୍କ ସହ ଜଣେ ଡାକ୍ତର ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ପହଲଗାଁव ଆତଙ୍କବାଦୀ जो ଆକ୍ରମଣ, ତାର ମାଷ୍ଟରମାଇଣ୍ଡ ଥିଲା ମୁସା। ଇଏ ଏନ୍ଆଇଏର ତଦନ୍ତ ବେଳେ ଇଏ जो ତଥ୍ୟ ସାମ୍ନାକୁ ଆସିଛି, ଇଏ କେତେ ବଡ଼ ବ୍ରେକ୍ ଥ୍ରୁ, କମାଣ୍ଡର ନାୟକ?
ଏଇଟା ଗୋଟେ ବହୁତ ବଡ ବ୍ରେକ୍ ଥ୍ରୁ। ଏଇଟା ପାକିସ୍ତାନ ଉପରେ ବହୁତ ବଡ ପ୍ରେସର କ୍ରିଏଟ କରିବ। ଅଲରେଡି ପ୍ରେସର କ୍ରିଏଟ ହେଇସାରିଲାଣି। ୟୁନାଇଟେଡ ନେସନ ବହୁତ କ୍ଲିୟରଲି କହିସାରିଲାଣି କି ଏ ଯୋଉ ଟାଇପର ମର୍ଡର ହେଲା, ଆ ଦେହରେ ଯୋଉମାନେ ଇନଭଲଭ ଅଛନ୍ତି ତାଙ୍କ ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ଆଉ ଯୋଉ ଅର୍ଗାନାଇଜେସନ ମାନେ ୟାଙ୍କୁ ସପୋର୍ଟ କରିଛନ୍ତି ତାଙ୍କ ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତ ଇଏ ପରିପ୍ରେକ୍ଷୀରେ ସବୁଠୁ ବଡ ଜିନିଷ ଜାଣିବା ଦରକାର କି ଏଇଟା ଆଗକୁ ଦେଖନ୍ତୁ, ଧୀରେ ଧୀରେ ଆହୁରି ଇନଭେଷ୍ଟିଗେସନ ପରେ ଜଣା ପଡିବ କି ପାକିସ୍ତାନର ସ୍ପେଶାଲ ଗ୍ରୁପରୁ ବହୁତ ଗୁଡେ କମାଣ୍ଡୋ ଆସିକି ଏ ଅପରେସନରେ ପାର୍ଟିସିପେଟ କରିଛନ୍ତି। ଆଉ ଜେନେରାଲି ଏମାନେ ଗ୍ରୁପ ହେଇକି ଆସନ୍ତି, ଆଉ ଯେତେବେଳେ ଏମାନେ ଗ୍ରୁପ ହେଇକି ଆସନ୍ତି, ଏମାନେ ସ୍ପେଶାଲି ଟ୍ରେଣ୍ଡ ଥାଆନ୍ତି। ତେଣୁକରି ଇଏ ହିଲି ଟେରାଇନ୍ସ ହେଇଗଲା ବା
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି କମାଣ୍ଡର ନାୟକ। ବର୍ତ୍ତମାନ ତ ସେ ଲସ୍କରେ ତୋଇବାର ସଦସ୍ୟ, କିନ୍ତୁ ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ସେ ପୂର୍ବରୁ କମାଣ୍ଡୋ ଥିଲା। ତ କେଉଁଭଳି ଭାବରେ ସ୍ପେଶାଲ ଟ୍ରେନିଂ ତାଙ୍କୁ ଦିଆଯାଇଥାଏ, ଯାହାକି ଏବେ ତାକୁ ହେଲ୍ପ ଆଉଟ୍ କରୁଛି?
ଆପଣ ଯୋଉ ଜିନିଷଟା କହୁଛନ୍ତି କି କମାଣ୍ଡୋ ଥିଲା, ସେଇଟା ଏବେ ବି ନଥିବ ବୋଲି କଣ ଅଛି? ମେନ୍ ପ୍ରୋବ୍ଲେମ କଣ ଅଛି ନା, ସେମାନେ ୱେଲ ଟ୍ରେଣ୍ଡ ହେଇକି ଆସନ୍ତି ଆଉ ପାକିସ୍ତାନ ଡିକ୍ଲେୟାର କରିଦିଏ କି ଆମ ପାଖରେ ନାହିଁ। ତ ଯେହେତୁ କାହିଁକି ସେମାନେ ଡିକ୍ଲେୟାର କରନ୍ତି? କାରଣ ଷ୍ଟ୍ରାଟେଜିକାଲି ସେମାନେ ଯୋଉମାନଙ୍କୁ ଏଇସବୁ ଟାସ୍କରେ ପଠାନ୍ତି, ତାଙ୍କୁ କ୍ଲିୟରଲି କହିଦିଆଯାଏ କି ତମେ ଫିଦାଇନ ଆଟାକ୍ ପାଇଁ ଯାଉଛ, ତମର କିଛି ବି ହେଲେ ଆମେ ତମକୁ ଓନ୍ ଅପ୍ କରିବୁ ନାହିଁ। ଆଉ ଏମାନେ ସବୁ ସେଇ ସଂକୁଚିତ ମାଇଣ୍ଡସେଟ ର ଥାଆନ୍ତି ବୋଲି ଏମାନେ ସ୍ପେଶାଲ ଫୋର୍ସର ସେଇ ୱିଙ୍ଗକୁ ଅପ୍ଟ କରନ୍ତି। ତାପରେ ୱେଲ ଟ୍ରେଣ୍ଡ ହେଇକି ଏଠି ଆସିକି ସ୍ଲିପର ସେଲ୍ ବନେଇବାଠୁ ନେଇକି ହାଇବ୍ରିଡ ଟେରରିଷ୍ଟ ବନେଇବାଠୁ ନେଇକି ଡିଫରେଣ୍ଟ ଟାଇପର ଫିଦାଇନ ଆଟାକକୁ ମେଟେରିଆଲାଇଜ କରାନ୍ତି। ଆଉ ପର୍ଟିକୁଲାରଲି ଏ ଆଟାକ୍ ପାଇଁ କି ସେମାନେ ୱେଲ ପ୍ଲାନ୍ଡ କରି ସେ ଜାଗାକୁ ମଲ୍ଟିପଲ ଟାଇମର ରେକି କରିଛନ୍ତି। ଆଉ ଏବେ ଯୋଉ ଟାଇପର ସିକ୍ୟୁରିଟି ଏଜେନ୍ସି ଡିପ୍ ସର୍ଚ୍ଚ କରିକି ଯୋଉ ଯୋଉ ଲୋକମାନେ ଆ ଦେହରେ ଇନଭଲଭ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରୁଛି ଆଉ ତାଙ୍କର ଯୋଉ ଯୋଉ ଆସେଟ ଅଛି ତାକୁ ଡେଷ୍ଟ୍ରୟ କରୁଛି, ଏଇଟା ନିହାତି ଦରକାର। ତ ଆମର ଯୋଉମାନେ ଡେଫିନେଟଲି ସମସ୍ତେ
ବଡ କଥା ହେଲା କମାଣ୍ଡର ନାୟକ, ପାକିସ୍ତାନ ଲଗାତାର ମନା କରି ଆସୁଛି ଯେ ଏଇ ଆତଙ୍କୀ ଆକ୍ରମଣ ପଛରେ ତାର ହାତ ନାହିଁ, କିନ୍ତୁ ଯେତେବେଳେ ମୁସାର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ଏଠି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ର ହାତ ଥିବା ଗୋଟେ ସନ୍ଦେହ ପ୍ରକଟ ହଉନି କି, କମାଣ୍ଡର ନାୟକ?
ମ୍ୟାଡାମ, ମୁଁ ଆପଣଙ୍କୁ ଠିକରେ ଶୁଣି ପାରୁନି।
ଆଜ୍ଞା, ଶୁଣି ପାରୁଛନ୍ତି ମତେ କମାଣ୍ଡର ନାୟକ?
ମତେ ଠିକରେ ଆସୁନି।
କମାଣ୍ଡର ନାୟକ, ଇଏ ପାକିସ୍ତାନ ସବୁବେଳେ ମନା କରି ଆସିଛି, ଏବେ ଏଇ ଆତଙ୍କୀ ଆକ୍ରମଣ ପରେ ମନା କରି ଆସିଛି ଯେ ଆମର ସମ୍ପୃକ୍ତି ନାହିଁ, ଏକତରଫା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଯେତେବେଳେ ମୁସାର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ତଦନ୍ତରେ, ତ କୋଉଠି ନା କୋଉଠି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ର ହାତ ଏ ପହଲଗାଁव ଆକ୍ରମଣ ପଛରେ ଥିବା ଗୋଟେ ସନ୍ଦେହ ଉପୁଜୁନି କି, କମାଣ୍ଡର ନାୟକ?
ଡେଫିନେଟଲି ୟାର କନେକ୍ସନ ଏବେ ଯୋଉ ଏଷ୍ଟାବ୍ଲିଶ ହେଇଗଲା, ୟା ପରେ ଆପଣ ଦେଖନ୍ତୁ, ଏବେ ପାକିସ୍ତାନ ବହୁତ ଡରି ଯାଇଛି। ଯୋଉ ଟାଇପର India step by step action ନେଲା ଆଉ ଏବେ ଯୋଉ ଟାଇପର ଆକ୍ସନ ଆଗକୁ ନବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ପାକିସ୍ତାନ କାଫି ଡରି ଯାଇଛି ଆଉ ଏବେ ସବୁ ପ୍ରକାର ଆକ୍ଟିଭିଟିକୁ ଓନରସିପ ନଉନି। ତ ଏଇଟା କାହିଁ ନଉନି? କାରଣ ଯୋଉ ଜିନିଷ ସେମାନେ କ୍ରିଏଟ କରିଛନ୍ତି, ଡେଫିନେଟଲି ସତ ତ ଲୁଚି ପାରିବନି, ପ୍ରୁଫଟା ତ ବାହାରି ଯିବ। ତ ତେଣୁକରି ସେମାନଙ୍କ ଉପରେ କାଫି ଗ୍ଲୋବାଲ ପ୍ରେସର ଆସିଗଲାଣି। ଆଉ ଗ୍ଲୋବାଲ ପ୍ରେସରରେ ତାଙ୍କ ଉପରେ ଯେତେବେଳେ ଫାଇନାନ୍ସିଆଲ ରେଷ୍ଟ୍ରିକ୍ସନ ଆସିଯିବ ସବୁ, ଆଜ ସଚ୍ ତାଙ୍କ ଯେତିକି ଲୋନ ନେଇଛନ୍ତି ଆଉ ଯେତିକି ତାଙ୍କର ରେଭିନ୍ୟୁ ଜେନେରେଟ ହଉଛି, 50% ତ ସେମାନେ ତାଙ୍କର ଲୋନର EMI ଭରିବାରେ ପଳେଇ ଯାଉଛି। ତ ତାଙ୍କ ଦେଶ ଅବସ୍ଥା ବହୁତ ଖରାପ। ଆଉ ଏ ପରିସ୍ଥିତିରେ ଏଇ ଟାଇପର ଜିନିଷରେ ଆହୁରି ପ୍ରୁଫ ହେଲା ପରେ ତାଙ୍କୁ ଆଉ ଫଣ୍ଡିଂ ମିଳିବ ନାହିଁ। ଆଉ ଗୋଟେ ଦିଟା ଦେଶ ଛାଡିଦେଲେ, ଚାଇନା ଆଉ ଟର୍କି ଛାଡିଦେଲେ, ତାଙ୍କୁ ଆଉ କେହି ସପୋର୍ଟ କରୁନାହାନ୍ତି ଆଉ କେହି କରିବେ ବି ନାହିଁ। ତ ତେଣୁକରି ତାଙ୍କର ଏଇ ଦୁରାବସ୍ଥା ଦେଖି ସେମାନଙ୍କର ଯୋଉ ଆପଣ ଦେଖନ୍ତୁ, ମିଲିଟାରୀ ରୁଲର ତାଙ୍କ ଫ୍ୟାମିଲିକୁ ପଠେଇଦେଲେଣି ୟୁଏସ୍ ଆଉ ୟୁକେ। ଆଉ ତାଙ୍କର ପ୍ରାଇମ ମିନିଷ୍ଟରଙ୍କର ବି ଦେହ ବହୁତ ଖରାପ ହେଇଗଲା, କାରଣ ନୱାଜ ଶରୀଫ ତାଙ୍କ ଭାଇଙ୍କି ବି ଆଡଭାଇସ ଦେଲେ। କାରଣ ଏଇ ଟାଇପର ସିନାରିଓ ହେଲେ କଣ ହୁଏ ନା, ପାକିସ୍ତାନରେ ତକ୍ତା ପଲଟ ହେଇଯାଏ। ତ ଆଜି ନୱାଜ ଶରୀଫଙ୍କ ଭାଇ ଅଛନ୍ତି, କାଲି
ବିଲକୁଲ କମାଣ୍ଡର ନାୟକ, ଯେମିତି ଆପଣ କହୁଛନ୍ତି, ପାକିସ୍ତାନରେ ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ବହୁତ ଖରାପ। ଯୋଉ କୁହାଯାଏ ନା, ତାଙ୍କର ହୁକ୍କା ପାନି ଗୋଟେ ପ୍ରକାର ବନ୍ଦ ହେଇଗଲାଣି, ଖାଇବା ପିଇବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଇଏ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କେମିତି କରୁଛି ପାକିସ୍ତାନ?
ପାକିସ୍ତାନକୁ ଏଇ ସବୁ ଆକ୍ଟିଭିଟି ପାଇଁ ଡେଫିନେଟଲି ସମସ୍ତଙ୍କୁ ଜଣା ଅଛି କି ଚାଇନା ପାଖରୁ କିଛି କିଛି ଫଣ୍ଡିଂ ମିଳୁଛି ଆଉ ସେଥିପାଇଁ କି ପାକିସ୍ତାନ ଏସବୁ ଆକ୍ଟିଭିଟି କରିପାରୁଛି। ତ ଏ ପରିପ୍ରେକ୍ଷୀରେ ଫଣ୍ଡିଂ ମିଳିଲେ ବି ତାଙ୍କ ପାଖରେ ଏତେ ପ୍ରକାର ପ୍ରୋବ୍ଲେମ ଅଛି ଯେ ସେମାନଙ୍କୁ ଏକ୍ସିକ୍ୟୁଟ କରିବାକୁ ଟାଇମ ଲାଗୁଛି। ଆଉ ଏବେ ଯେତେବେଳେ ଆମର ସିକ୍ୟୁରିଟି ଫୋର୍ସେସ୍ କମ୍ପ୍ଲିଟଲି ନର୍ମାଲାଇଜେସନ କାଶ୍ମୀରର ଅବସ୍ଥାକୁ କରିଦେଇଥିଲେ, ସେମାନେ ପୁଣି ଧୀରେ ଧୀରେ ଏଇଟାକୁ ଷ୍ଟାର୍ଟ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ଆଉ ଆଗକୁ ଆପଣ ଦେଖିପାରିବେ କି କଣ୍ଟିନ୍ୟୁଅସ ପ୍ରୋସେସରେ ସିକ୍ୟୁରିଟି ଏଜେନ୍ସିଜ ମାନେ ପୁରା ପ୍ରୁଫ ବାହାର କରିଦେବେ କି ଏଥିରେ ଆଇଏସଆଇ ର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ଏଥିରେ ତାଙ୍କର ରେଗୁଲାର ଆର୍ମିଙ୍କର ବି ଇନଭଲଭମେଣ୍ଟ ଅଛି।
ଏକ୍ଜାକ୍ଟଲି କମାଣ୍ଡର ନାୟକ, ଯୋଉ ସ୍ପେଶାଲ ଫୋର୍ସ ରେ ସେ ପୂର୍ବରୁ କମାଣ୍ଡୋ ଥିଲା ବୋଲି କଥା ଯାହା ସାମ୍ନାକୁ ଆସୁଛି, ମୁସା କଥା ଯଦି ଆମେ କହିବା, ଏବଂ ଦେଖନ୍ତୁ ଏକଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେ ପୂର୍ବରୁ ଗଣ୍ଡେରବାଲରେ ଆକ୍ରମଣ କରିଥିଲା, ଗଗନଗିରିରେ ମଧ୍ୟ ଆକ୍ରମଣ କରିଥିଲା, ସବୁ କାଶ୍ମୀରରେ। ତ କୋଉଠି ନା କୋଉଠି ରେକି କରାଯାଇଥିଲା, ଛୋଟ ଛୋଟ ଆକ୍ରମଣରେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଥିଲା, ଗୋଟେ ପ୍ଲାନ୍ କରାଯାଇଥିଲା, ପ୍ରି ପ୍ଲାନିଂ କରାଯାଇଥିଲା ଯେ କେମିତି ଗୋଟେ ବଡ଼ ଆକ୍ରମଣ କରାଯିବ, କାଶ୍ମୀରର ଯୋଉ ଟୁରିଜମ ସେକ୍ଟରକୁ କିଭଳି ଭାବରେ ପ୍ରତିଘାତ କରାଯିବ, ଟୁରିଷ୍ଟ ମାନେ ଆସିବାକୁ ଡରିବେ, ଗୋଟେ ପ୍ରପର ପ୍ଲାନିଂ କରି ମୁସା ଆସିଥିଲା ଏବଂ ଏଇଭଳି ଆଟାକ୍ କରିଥିଲା ଏବଂ ଡାଇରେକ୍ଟଲି ଏଥିରେ ପାକିସ୍ତାନର ହାତ ଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ କମାଣ୍ଡର ନାୟକ।
ଏଇଟା କ୍ଲିୟରଲି ପ୍ରୁଭ ହେଇଗଲାଣି କି ଏବେ ଆପଣ ଖାଲି ଗୋଟେ ମୂଷା ଧରା ପଡୁଛି ବୋଲି ଆପଣ କହୁଛନ୍ତି କି ଆଗକୁ ଆହୁରି ବହୁତ ଧରା ପଡିବେ। ତ ଧରା ପଡିଲା ପରେ ଆମେ ଯୋଉଟା ହାଇପୋଥେସିସ୍ ଏବେ ଦେଇଛୁ ବା ଯୋଉ ଆଜମ୍ପସନଟାକୁ ଆମେ ଇଣ୍ଟରନ୍ୟାସନାଲ ସିନାରିଓରେ କହିଥିଲୁ ଆପଣ ପୁରୁଣା ଏକ୍ସପିରିଏନ୍ସ ନେଇକି, ଏବେ ସେ ଜିନିଷଟା କ୍ଲିୟର କଟ୍ ପ୍ରୁଭ ହେଇଗଲା। ତ ଏଇଟା ପ୍ରୁଭ ହେଇଗଲା ଖାଲି ଏଥିପାଇଁ ନୁହେଁ, ଆପଣ ଦେଖନ୍ତୁ ଚାଇନିଜ ସାଟେଲାଇଟ ସେଟ୍ ଆପଣ ପାଇଲେ, ଆପଣ ଫୋନ ପାଇଲେ ହୁଆଇର ଯୋଉଟା ଚାଇନିଜ କମ୍ପାନୀର, ଆପଣ ଯୋଉ AK-47 ହେଇଗଲା ବା M4 guns ପାଇଲେ, ତ ସେଗୁଡା ସବୁ କୋଉଠୁ ଆସିଲା? ତ ତାର କ୍ଲାରିଟିଟା ଅଛି। କିନ୍ତୁ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ସିନାରିଓରେ ଆପଣ ଗୋଟେ କଣ୍ଟ୍ରିକୁ ଆଜ ଏ ଟେରରିଷ୍ଟ କଣ୍ଟ୍ରି ବୋଲି ଡିକ୍ଲେୟାର କରିବାକୁ ଯାଉଛନ୍ତି କି ଆପଣ ଗୋଟେ ଆଇଏସଆଇ କୁ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ବୋଲି ଡିକ୍ଲେୟାର କରିବାକୁ ଯାଉଛନ୍ତି, ତେଣୁକରି ଆପଣଙ୍କୁ ଏଇ ସବୁ ଡକୁମେଣ୍ଟସ ଆଉ ଏଇ ସବୁ ଡାଟାସ ଗୁଡାକୁ ପ୍ରୋଭାଇଡ କରିବାକୁ ପଡିବ ଇଣ୍ଟରନ୍ୟାସନାଲ ସିନାରିଓରେ ବା ୟୁନାଇଟେଡ ନେସନ କାଉନସିଲରେ।
ବିଲକୁଲ କମାଣ୍ଡର ନାୟକ, ଏବେ ତ ମୁସାର ନାଁ ସାମ୍ନାକୁ ଆସିଛି, କିନ୍ତୁ ପ୍ରକୃତରେ ଇଏ ଯୋଉ ମାଷ୍ଟରମାଇଣ୍ଡ ମୁସା, ଇଏ କେଉଁ ବାଟ ଦେଇ ଆସିଥିଲା, ତା ସହିତ ଆଉ କେଉଁମାନେ ଥିଲେ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠୁ ଆସିଥିଲା, କେଉଁଠି ରହିଥିଲା, କିଏ ହେଲ୍ପ ଆଉଟ୍ କରିଥିଲା, ଇଏ ସବୁ ଯୋଉ ପରଦା ହଟିବ, ଏନ୍ଆଇଏ ଖୁବ୍ ଶୀଘ୍ର ଏ ସବୁ ଦିଗରୁ ମଧ୍ୟ ତଦନ୍ତ କରି ପରଦା ହଟାଇବ, ଇଏ ଆଶା ବର୍ତ୍ତମାନ ଉନ୍ମୋଚନ ହୋଇଛି କମାଣ୍ଡର ନାୟକ।
ଦେଖନ୍ତୁ, ଏଇ ସବୁ ଇନଫର୍ମେସନ ଗୁଡା ଆରାମରେ ବାହାରିଯିବ ଏବେ, କାରଣ ଯୋଉମାନେ ବ୍ୟାଡ ଫିସ୍, ଯୋଉମାନେ ଟେରରିଷ୍ଟ ଅର୍ଗାନାଇଜେସନକୁ ସପୋର୍ଟ କରିଥିଲେ, ସେମାନେ ବି ଗୋଟେ ଟାଇପର ଟେରରିଷ୍ଟ ଆପଣ ମାନିକି ଚାଲନ୍ତୁ। ଖାଲି ଯୋଉମାନେ ଗୁଳି ମାରିକି ତାଙ୍କର ହତ୍ୟା କଲେ ସେମାନେ ଦାୟୀ ନୁହନ୍ତି, ଯୋଉମାନେ ଏଇ ପୁରା ପ୍ରୋସେସରେ ଏ ସିଷ୍ଟମର ପାର୍ଟ ଅଛନ୍ତି।
ସେମାନେ ସମସ୍ତେ ଦାୟୀ। କିନ୍ତୁ ଗୋଟେ ଭଲ ଜିନିଷ ହେଲା, ପ୍ରଥମ ଥର ପାଇଁକି ଦେଖନ୍ତୁ ଆପଣ, କାଶ୍ମୀରରେ କାଶ୍ମୀରୀ ଲୋକମାନେ କ୍ୟାଣ୍ଡେଲ ମାର୍ଚ୍ଚ କଲେ। ଆଗରୁ କଣ ହଉଥିଲା ନା, ଆପଣ ଟେରରିଷ୍ଟକୁ ଧରିବାକୁ ଯାଉଥିଲେ, ସେମାନେ ଆପଣଙ୍କୁ ପଥର ଫୋପାଡୁଥିଲେ, ତାଙ୍କୁ କଭର ଦଉଥିଲେ। ତ ଆଜିକାଲି ସାଇକୋଲୋଜିକାଲ ୱାରଫେୟାର ୱିନ୍ ହେଇଛି ଗୋଟେ ଇଣ୍ଡିଆର ପାକିସ୍ତାନ ସାମ୍ନାରେ, ଯୋଉଠି କାଶ୍ମୀରର 85% ଲୋକ ଏଇଟାକୁ ନିନ୍ଦା କରୁଛନ୍ତି ଆଉ ଆଗକୁ ଆସିକି ହେଲ୍ପ କରୁଛନ୍ତି ଏ ଟେରରିଷ୍ଟ ଆଉଟଫିଟ ମାନଙ୍କୁ ଧରିବା ପାଇଁ। ତ ଏଇ ଜିନିଷଟା ଯଦି 100% ଲୋକ ହେଇଯିବେ, ତାହେଲେ ଆଉ ଏଇ ଟାଇପର ଟେରରିଜିମ କେବେ ଆକ୍ଟିଭିଟି ହବା ବହୁତ ଡିଫିକଲ୍ଟ ହେଇଯିବ।
ବିଲକୁଲ କମାଣ୍ଡର ନାୟକ, ଯେମିତି ଆପଣ କହିଲେ ଯେଉଁ ସାଇକୋଲୋଜିକାଲ ୱାରଫେୟାର, ସେଥିରେ ତ ଆମେ ବିଜୟ ହାସଲ କରିଛୁ, କିନ୍ତୁ ଆତଙ୍କବାଦୀଙ୍କ ବିରୋଧରେ ଯେଉଁ ଯୁଦ୍ଧ, ସେଥିରେ ମଧ୍ୟ ଆମେ ନିଶ୍ଚିତ ରୂପେ ଶୀଘ୍ର ବିଜୟ ହାସଲ କରିବା, ଆତଙ୍କବାଦୀକୁ ପୁରାପୁରି ନିପାତ କରିବା, ଇଏ ଆଶା ମଧ୍ୟ ଉନ୍ମୋଚନ ହୋଇଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମୁସା ଥିଲା ମାଷ୍ଟର ମାଇଣ୍ଡ। ଏନ୍ଆଇଏ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି, ଯିଏକି ପାକିସ୍ତାନର ସ୍ପେଶାଲ କମାଣ୍ଡର ଫୋର୍ସ ଥିଲା, ବର୍ତ୍ତମାନ ଲସ୍କର ତୋଇବାର ସଦସ୍ୟ ଅଛି। ତେଣୁ ଏଥିରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।